ଆମେ ଗାଧେଇ ପଡ଼ିବା।
ବୁଲିଯିବା।
ଆମେ ଗାଧେଇ ପଡ଼ିବା ନା? ତମେ ପୂଜା, ତାପରେ ମୁଁ କାମ।
ବାବା, ଧୋଇ ପଡ଼ିବା। ଆରେ ବାବା, ଧୋଇ ପଡ଼ିବା, ତାପରେ ବୁଲିଯିବା।
ଆରେ ବାବା।
ବୁଝିଲ ନା?
ଏଟା ଦିଅ।
बाबा, देख रहे हैं, इसने पहली बार किया।
ରାଜୁ, ଗୋଟେ ଟାଣ ରାଜୁ। ନା, ଏଇଟା ଆସ୍ତେ।
ଖାଲି ହାତରେ, ଖାଲି ହାତଟା, ହାତଟା, ବାବା, ହାତଟା।
ହାତ, ହାତ, ହାତ। ହାତ ଦେଖା, ହାତ ଦେଖା। ହାତଟା ସବୁ ମାରିବା। ହାତ ଦେଖା। ହାତ, ଖାଲି ହାତ ଦେଖା।
ଖାଲି ହାତଟା, ମୋ ବାପାଟା ଖାଲି ହାତ।
ଖାଲି ହାତ।
ଖାଲି ହାତ, ହଁ।
ଏ ହାତ। ଏ ସୁନା ପିଲାଟା, ଏଟା କଣ ଏମିତି କରୁଛୁ? ନା।
ବାବା, ଏଇଟା, ବାବା, ଏଇଟା ମରି ହେଇଛି।
ଛି,
ଏଇଟା, ବାବା, ଏଇଟା, ଏଇ ହାତଟା, ମୋ ବାପାଟା, ଏଇଟା ବାବା, ମୋ ବାପାଟା, ଏଇ ସରିଲା ବାବା। ହାତଟା ଧର।
ତମେ ହାତଟା ଧରୁନ।
ହବନି ସେ ଚା ପିଇବା।
ନା, ମୁଁ
ହଉ, ତୁ
ନା, ମୁଁ
ହବ ତ ଚା ପିଇବା ଆମେ ସାଙ୍ଗ ହେଇକି ଆଉ। ହଁ, ପିଇବା ସାଙ୍ଗ।
ଦେଖେ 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 ଦେଖେ।
ରହିଯା ରେ ସୁନା ପିଲା, ରହିଯା।
ସୁନା ପିଲା।
ରହିଯା, ରହିଯା।
ପୋଲିସ
ଛାଡ଼ି ଦିଅ ଦିମି।
ପୋଲିସ ବାଲା, ଏଇ ପୋଲିସ ବାଲା ଆଇଲେ। ହେଇ ପୋଲିସ ବାଲା ଏଠି ଆଇଛନ୍ତି।
ପୋଲିସ ବାଲା ଆଇଲେ।
ପୋଲିସ ବାଲା ଆସି ଧରିକି ନେଇଯିବେ।
ଧରି ନେଇଯିବେ, ଜାଣିଛୁ ନା? ପୋଲିସ ବାଲା ନେଇ
ହଲ କଥା ନା।
ଟିକେ ଦେଖେନି।
ଦେଖେନି ମୁଣ୍ଡଟା। ଏଇ କ୍ୟାମେରା ପଡିଛି। ଏଇ।
ଦେଖେ, ଉପରକୁ ନା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଭଗବାନ।
ଜୟ ଶ୍ରୀରାମ। ଭାଇ ଭାଇ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, ଦେଖା ଦେଖା।
ଯିବା। ଖାଇବା। ହଁ, ଯିବା ବା।
ହଁ, ଯିବା ଯିବା ବା। ହଁ, ଯିବା।
ଆମେ ୟାକୁ କାଲି ରେସ୍କ୍ୟୁ କରିଥିଲୁ। 3-4 ଦିନ ହେଲା ଆମକୁ ଲାଗିଲା ରେସ୍କ୍ୟୁ କରିବା ପାଇଁ। ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇକି ଗଲୁ କାଲି। ତେଣୁକରି ସିଏ ମାନେ ସେଠି ଟ୍ରିଟମେଣ୍ଟ କରିକି, ଉପଯୁକ୍ତ ଚିକିତ୍ସା କରି ସିଏ ଆମକୁ ପରାମର୍ଶ ଦେଲେ ଯେ ଆପଣ ଶାନ୍ତି ନିବାସକୁ ନେଇଯାଆନ୍ତୁ, ଯେଉଁଠିକି ଆମର ଭିନ୍ନକ୍ଷମ ଲୋକମାନେ ଅଛନ୍ତି ଏବଂ ମାନସିକ ବିକୃତଗ୍ରସ୍ତ ଲୋକମାନେ ସେଠି ଅଛନ୍ତି, ସେମାନେ ସେଠି ଚିକିତ୍ସିତ ହେଉଛନ୍ତି, ଉପଯୁକ୍ତ ଚିକିତ୍ସା ପାଉଛନ୍ତି। ତେଣୁକରି ଆମେ ଯାଜପୁର ରୋଡ଼ ଶାନ୍ତି ନିବାସ, ସେଣ୍ଟ ମେରି ସ୍କୁଲ ପଛପାଖ, ଆମେ ସେଇଠିକି ନେଇକି ଆସିଛୁ। ଧନ୍ୟବାଦ।
ତମେ କେମିତି ଆଇଲ ଏଠି? କ'ଣ କରୁଛ ଏଠି? ତମେ କ'ଣ କରୁଛ?
ହ୍ୟାଲୋ।
ବ୍ରହ୍ମପୁର।
ଭିତରେ ଆମେ ଅଛୁ, ରଞ୍ଜନ ଭାଇ।
ହୁଁ।
ଭାଇ, ସେ ରଞ୍ଜନ ଭାଇ ଫୋନ ନମ୍ବରଟା ଦେଇଥିଲୁ ନା ରଞ୍ଜନ ଭାଇ?
ରଖ। Please look here, look here. Good boy.
Daily ଆସିବୁ ଏଇଠି, ଦେଖିଯା ସାର୍ଙ୍କୁ ଚିହ୍ନିଥା। ଆଉ ତୋ ସାଙ୍ଗମାନେ, ତୋ ଭାଇମାନେ ସବୁ ଏଇଠି ରହିଲେ, ତାଙ୍କ ସାଙ୍ଗରେ ସବୁ ମିଳିମିଶି ଚଳିବୁ, ହେଲା? ଆଉ ଏଠି ଝଗଡ଼ା ଘାଣ୍ଟି କରିବୁନି।
ଦେଖିବେ। ଯେକୌଣସି ସହୃଦୟ ବ୍ୟକ୍ତି ଆଙ୍କର ସମ୍ପର୍କୀୟ ହେଇଥିବେ ସେମାନେ। ଇଏ କହୁଛି ତା ଘର ରାଜୁ ନା ତା ଘର ଆରଡ଼ି ଭଦ୍ରକ, ଆଉ ତା ହାତରେ ବି ଲେଖା ହେଇଛି ରାଜୁ, ତା ନାଁ ରାଜୁ କହୁଛି, ଆରଡ଼ି ଭଦ୍ରକ କହୁଛି। ଯଦି ଆପଣମାନଙ୍କର କାହାର ୟା ସହିତ ତାଙ୍କ ଘର ଲୋକ ହେଇଥିବେ, ହେଉଛି ମୋ ନମ୍ବରଟା ଏଇ ସ୍କ୍ରିନ୍ ତଳେ ଅଛି, ମୋ ସହିତ ଯୋଗାଯୋଗ କରିପାରିବେ।
ଯାଉଛି। ଟାଟା କରିଦିଅ।
Bye bye.
Bye.
Bye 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 bye.
ଠିକ ଅଛି, କେତେବେଳେ ଆପଣ ଆସିବେ ଟିକେ ଦେଖା ହବ।
ହଁ, ଆଜିର ଏ ସମାଜରେ ବଞ୍ଚିବାକୁ ହେଲେ କିଛି କିଛି ଭଲ କାମ କରିବା ଦରକାର। ଆମେ ସମସ୍ତେ ମିଳିମିଶି ଯଦି ଏଇଭଳିଆ ସବୁ କାର୍ଯ୍ୟ ଆମେ କରିବା, ତାହେଲେ ଆମେ ସମାଜକୁ ଭଲ ବାର୍ତ୍ତା ଦେଇପାରିବା। ଆମେ କହୁନୁ ଯେ ଆମକୁ ଲୋକଲୋଚନକୁ ଆଣିବାକୁ ଆମେ କେବେ ଚାହୁଁନୁ, କେବେ ଚାହୁଁନଥିଲୁ। ଏଇଥିପାଇଁ ଏ ଭାଇ ଆସିକି ଆମକୁ, ଯିଏ ଏଠି ଏ ଯେଉଁ ସାମ୍ବାଦିକ ଭାଇ ଅଛନ୍ତି ମାନସ କୁମାର ଜେନା, ସିଏ ଆମକୁ ଆସିକି କହିବାରୁ ଆମେ ମୁଁ ବହୁତ ରିକ୍ୱେଷ୍ଟ କରିବାରୁ ମୁଁ ତାଙ୍କୁ କହିଲି, ନା ନା, ସେ ଭିଡ଼ିଓ ତୁମେ କରନା, କିଛି ଆମର ଲୋକଲୋଚନକୁ ପପୁଲାର ହେବା ଦରକାର ନାହିଁ। ସେ କହିବାରୁ ମୁଁ ସେଇଟା କରୁଛି। ତାପରେ ଆଉ ଗୋଟେ କଥା, ଆମେ ପପୁଲାର ହେବାକୁ ଚାହୁଁନୁ। ମୁଁ ଗୋଟେ କଥା କହିବି, ଏଇ ଭିଡ଼ିଓ ସମସ୍ତେ ଦେଖି ଏଇଭଳିଆ କାମ କରିବା ଉଚିତ। ଆଉ ଏଇଭଳିଆ ଯଦି ସମାଜରେ ବା ପୃଥିବୀରେ ସମସ୍ତେ ଜଣେ ଜଣେ ଆମେ ଏଇଭଳିଆ କାମ କରିବା, ତାହେଲେ ବହୁତ ଅଳ୍ପ ଦିନ ଭିତରେ ଆମ ପୃଥିବୀ ବା ସମାଜ ସୁନ୍ଦର ଭାବେ ଶାନ୍ତି ଭାବରେ ଗଢ଼ି ଉଠିବ ଏବଂ ସମସ୍ତେ ମିଳିମିଶି ଚଳିବା। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଏଇଭଳିଆ କାର୍ଯ୍ୟ କରନ୍ତୁ, ଲୋକଙ୍କୁ ଅନୁପ୍ରାଣିତ କରନ୍ତୁ, ସମାଜକୁ ଏଇ ବାର୍ତ୍ତା ଦିଅନ୍ତୁ। ଜୟ ହିନ୍ଦ।